ହେଲା, ଆଉ ହଉଛି ଠିକ ଅଛି, ତାହେଲେ ମୁଁ ତୁମକୁ ପଚାରୁଛି ଜଣକୁ ଜଣକୁ, ହେଲା? ଫୁଲ ନା, ଫଳ ନା ଜଣେ ଜଣେ ଛିଡା ହେଇକି କହିବ। ଯାହାକୁ ଯୋଉଟା ପଚାରିବି ସିଏ ସେଇଟା କହିବ। କହିପାରିବ ତ? ଷ୍ଟାର୍ଟ କରିବା। ହଉ, ଠିକ ଅଛି। କହିଲ, ତମେ କହିଲ, ୫ଟା ଫୁଲର ନାଁ କହିଲ। ଫଳ କହିବ? ଫଳ କୁହ, ଫଳର ନାଁ କୁହ।
କଦଳୀ, ସେଉ, ଚେରି, ଲିଚୁ।
ଆଉ ଡାଳିମ୍ବ। ହଁ, ସେ କଣ କଣ କହିଲା ଫଳର ନାଁ? କଦଳୀ କୁହ, କଦଳୀ, ସେଉ, ଲିଚୁ, ଡାଳିମ୍ବ, ଆଉ ଗୋଟେ କଣ କହିଲା? ଚେରି। ଚେରି ହେଲା। ତାହେଲେ ଫଳର ନାଁ ଏଇଗୁଡା ସବୁ ଫଳର ନାଁ ହେଲା। ଫୁଲ କିଏ କହିବ? ଫୁଲ ତମେ କହିବ? କୁହ, ଫୁଲର ନାଁ କୁହ। ହଁ, ହଁ, ଗେଣ୍ଡୁ ଫୁଲ, ଟଗର ଫୁଲ, ଆଉ ଗେଣ୍ଡୁ ଫୁଲ, ଟଗର ଫୁଲ, ଆଉ କଇଁ ଫୁଲ, ଆଉ କଣ କଣ ଅଛି କୁହ, ତୁମେ ବି କୁହ। ପଦ୍ମ ଫୁଲ ଆଉ ମନ୍ଦାର ହେଲା। କି କି ତାହେଲେ? ଗେଣ୍ଡୁ ଫୁଲ, ଟଗର ଫୁଲ, ମନ୍ଦାର ଫୁଲ, ପଦ୍ମ, କଇଁ ହେଲା। ଜାଣିଲ ତ ସମସ୍ତେ? ହଉ, ଆଚ୍ଛା, ଫୁଲ ଫଳ ଗଲା, ଆଉ ପନିପରିବା। ଏପଟେ ଶୁଣ, ପନିପରିବା ନା କୁହ, କୁହ ତ ପନିପରିବା କୁହ। ପନିପରିବା ଖାଅ ଯେ? ଆଉ
ଭେଣ୍ଡି,
ବିଲାତି, ବାଇଗଣ, ଆଉ କୋବି ହେଲା।
ବିଲାତି, ବାଇଗଣ, କୋବି।
ଏ ସବୁ ଜାଣିଛ ନା? ତାହେଲେ କଣ କଣ? ବିଲାତି, ବାଇଗଣ, ପିଆଜ ବି ହେବ, ଆଉ ଭେଣ୍ଡି, କଲରା, ପିଆଜ, ବାଇଗଣ, ହଁ, ମୂଳା ବି ହେଲା।
ଭେଣ୍ଡି,
ଏଇଟା ସବୁ ପନିପରିବା ନା, ହଁ କି ନାଇଁ? ହଁ, ଠିକ ଅଛି। କୁହ ତମେ, ଘରେ ରୁହନ୍ତି ପଶୁମାନଙ୍କ ନାଁ କହିଲ, ଡୋମେଷ୍ଟିକ ଆନିମଲ। ହଁ, କୁହ, କିଏ କିଏ ରୁହନ୍ତି ଘରେ ରୁହନ୍ତି ପଶୁ? କିଏ କିଏ ରୁହନ୍ତି? ଛେଳି, ମେଣ୍ଢା, ବଳଦ, ଘୁଷୁରୀ ରଖା ହୁଏ କି ନାଇଁ ଏଗୁଡାକୁ? ହଉ, ଆଚ୍ଛା କହିଲ ଦେଖି, ଜଙ୍ଗଲରେ ରୁହନ୍ତି ପଶୁ ପକ୍ଷୀ କିଏ କିଏ କହିପାରିବ? କୁହ, ଜଙ୍ଗଲରେ।
ହାତୀ, ବାଘ, ଭାଲୁ, ଜିରାଫ, ଚିତାବାଘ।
ହାତୀ, ବାଘ, ଭାଲୁ, ଜିରାଫ, ଚିତାବାଘ, ଏଇଟା ସବୁ କୋଉଠି ରୁହନ୍ତି? ଜଙ୍ଗଲରେ। ଜାଣିଛ ନା ସମସ୍ତେ? ତାହେଲେ ଆଜି ଆମେ କଣ ଶିଖିଲେ? କଣ କଣ ଶିଖିଲ?
ଫୁଲ, ଫଳ,
ଫୁଲ ନା, ଫଳ ନା, ହେଲା, ପନିପରିବା ନା, ଆଉ କଣ? ଘରେ ରୁହନ୍ତି ପଶୁ ପକ୍ଷୀ ଆଉ ଜଙ୍ଗଲରେ ରୁହନ୍ତି ପଶୁ ପକ୍ଷୀ, ହଁ କି ନାଇଁ? ବାସ୍, ଭେରି ଗୁଡ। ସମସ୍ତେ।